ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଇଁ ନେଇ ଆସିଛି ଆଜିକାର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣ ପାଇଁ କହି ରଖୁଛି, ଯେଉଁମାନେ ସୁଭଦ୍ରା ଯୋଜନାରୁ ଗୋଟେ ବି ଟଙ୍କା ପାଇନାହାନ୍ତି ବା ଲାଭ ପାଇନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। କାହିଁକି କହି ରଖୁଛି, ସୁଭଦ୍ରା ଯୋଜନାରେ ଆଗକୁ କେବେ ଟଙ୍କା ମିଳିବ, ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି ଯେ ଥାର୍ଡ଼ ଫେଜ୍ରେ, କାହିଁକିନା ଫାର୍ଷ୍ଟ ଫେଜ୍ରେ 25 ଲକ୍ଷ ମହିଳାକୁ 17 ସେପ୍ଟେମ୍ବର ମିଳିଥିଲା, ଆଉ ସେକେଣ୍ଡ ଫେଜ୍ରେ 35 ଲକ୍ଷ ମହିଳାକୁ 9 ଅକ୍ଟୋବର ମିଳିଥିଲା। ଆଗାମୀ ଦିନରେ ଯେଉଁମାନେ ଟୋଟାଲି ସୁଭଦ୍ରା ଯୋଜନା ଯେଉଁ 70 ଲକ୍ଷ ମହିଳା ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ ସୁଭଦ୍ରା ଟଙ୍କା, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। କେବେ ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମଧ୍ୟ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କୁ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଏ ନେଇ ବହୁତ ବଡ଼ ଆଲୋଚନା କରିଛନ୍ତି। ଏବେ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଆଉ ତା ସହିତ ଯଦି ସୁଭଦ୍ରା ଟଙ୍କା ଆଗାମୀ ଦିନରେ ମିଳିବ, ତ ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ଯେଉଁ ମାଆମାନଙ୍କର ଆପ୍ଲାଏ କରେଇଛନ୍ତି, ଆପଣଙ୍କର ଆପ୍ଲାଏ କରିବା ସହିତ ଆପଣଙ୍କର କିଛିଟା ଯେଉଁ ତ୍ରୁଟି ଅଛି ବା ଭୁଲ ଅଛି, ସେସବୁ ସଂଶୋଧନ ଏବେ କରେଇ ନିଅନ୍ତୁ। କାହିଁକିନା ଆଗାମୀ ଦିନରେ ଯେତେବେଳେ ସୁଭଦ୍ରା ଟଙ୍କା ମିଳିବ ବା ମିଳିବାକୁ ଯାଉଛି, ସେ ମଧ୍ୟ ଡେଟ୍ ଘୋଷଣା ହେଇସାରିଲାଣି, ଆପଣଙ୍କୁ ଆଗାମୀ ଦିନରେ ମିଳିବ ଯଦି, ତାହେଲେ ଆପଣଙ୍କୁ ଏବେ ଏବେ ଆପଣଙ୍କର ଯେଉଁ ତ୍ରୁଟି ଅଛି, ସବୁ ସଂଶୋଧନ ମଧ୍ୟ କରେଇ ନିଅନ୍ତୁ। କାହିଁକିନା ଯଦି ଆପଣ ଫିର୍ ବି ସଂଶୋଧନ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ସୁଭଦ୍ରା ଟଙ୍କାରୁ ମଧ୍ୟ ବଞ୍ଚିତ ମଧ୍ୟ ରହିବେ। ତ ସେସବୁ ଦୃଷ୍ଟିରୁ କ'ଣ କ'ଣ ଅପଡ଼େଟ୍ କରିବାକୁ ପଡ଼ିବ ସୁଭଦ୍ରା ଯୋଜନାରେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିବାକୁ ପଡ଼ିବ। ତ ସର୍ବପ୍ରଥମ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁକିଛି ଇନଫର୍ମ କରିମି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସର୍ବପ୍ରଥମ ହେଉଛି ସୁଭଦ୍ରା ଯୋଜନାରେ ଏବେ ଏବେ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଥିଲେ ଯେ ଆପଣମାନଙ୍କର NPCI clearance କରନ୍ତୁ। ତ ଆପଣମାନଙ୍କୁ NPCI clearance କିପରି କରିବାକୁ ପଡ଼ିବ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ କହିବି। NPCI clear କିପରି କରିବେ, ନା କରିବାକୁ ପଡ଼ିବ ନାହିଁ, ନା NPCI clearance ନ କଲେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ମଧ୍ୟ କହିବି। କାହିଁକିନା ଆଗାମୀ ଦିନରେ ଯେତେବେଳେ ପଇସା ମିଳିବ, ସବୁକିଛି ଆପଣଙ୍କୁ ଅପଡ଼େଟ୍ କରିବାର ଜାଣିବାର ନିହାତି ଆବଶ୍ୟକ ଅଛି। ତ ଗୋଟେ ପଏଣ୍ଟ ହେଲା, NPCI clearance କରିବା ଆବଶ୍ୟକ କି ନାହିଁ, ଯଦି ଆବଶ୍ୟକ ତ କିପରି କରିବା, କେଉଁଠାରେ କରିବାକୁ ପଡ଼ିବ, ଏକ ପଏଣ୍ଟ। ଆଉ କିଛି କିଛି ମାଆମାନଙ୍କର ଅଛି, ସୁଭଦ୍ରା ଟଙ୍କା ମଧ୍ୟ ଆସିଛି, କିନ୍ତୁ ଆକାଉଣ୍ଟକୁ ମେସେଜ୍ ଆସିଛି, ମୋବାଇଲ ନମ୍ବରକୁ ମେସେଜ୍ ଆସିଛି ଯେ 5000 ଟଙ୍କା ସୁଭଦ୍ରା ଟଙ୍କା ଆସିସାରିଛି। ବହୁତ ସାରା ଏମିତି ମାଆମାନଙ୍କର ଆସିଛି, କିନ୍ତୁ ଯେବେ ଆକାଉଣ୍ଟରେ ଯାଇ ଷ୍ଟେଟମେଣ୍ଟ ଚେକ୍ କଲେ ବା ଆକାଉଣ୍ଟ ଯାଇ ପ୍ରିଣ୍ଟ କଲେ, ପାସବୁକ୍ ପ୍ରିଣ୍ଟ କରାଇଲେ, ସେମାନଙ୍କ ଆକାଉଣ୍ଟରେ ପଇସା ଶୋ କରୁନାହିଁ। ଯେଉଁ ମେସେଜ୍ ଆସିଛି ଆପଣଙ୍କ ନମ୍ବରକୁ, ଧର ସପୋଜ୍ ମେସେଜ୍ ଆସିଛି, କିନ୍ତୁ ଆକାଉଣ୍ଟ ପାସବୁକ୍ରେ ଯେତେବେଳେ ବ୍ୟାଙ୍କକୁ ଗଲେ ଚେକ୍ କଲେ, ସେମାନଙ୍କର ବ୍ୟାଙ୍କରେ ପଇସା ଶୋ କରୁନି। ତ ସେସବୁ ଦୃଷ୍ଟିରୁ ସିଏ ମଧ୍ୟ କିଛି ଗୋଟେ ତ୍ରୁଟି ରହୁଛି। ଆଗାମୀ ଦିନରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ପାଇବାକୁ ଯାଉଛନ୍ତି, ତାହେଲେ ସେମାନଙ୍କର ଏଇଭଳିଆ କିଛି ଭୁଲ ନ ରହୁ, ଯେଉଁଭଳିଆ ପଇସା ଆସିକି ମଧ୍ୟ ବ୍ୟାଙ୍କରେ ଶୋ ନ କରୁଥିବ। ତ ଆଗାମୀ ଦିନରେ ଆପଣ ମଧ୍ୟ ଏଇ ଭୁଲର ସଂଶୋଧନ ମଧ୍ୟ କରାଇ ଦିଅନ୍ତୁ ଯେ ଆଗାମୀ ଦିନରେ ଆପଣ ମଧ୍ୟ ଏଇ ଭୁଲର ସଂଶୋଧନ ମଧ୍ୟ କରିପାରିବେ ଆଉ ଆଗାମୀ ଦିନରେ ଆପଣଙ୍କର ଭୁଲ ମଧ୍ୟ ଏଭଳି ନ ହେଇପାରିବ। ଜାଣିପାରିଲେ? ଦ୍ୱିତୀୟ ଷ୍ଟେପ୍ ଗଲା। ତୃତୀୟ ଷ୍ଟେପ୍ ରହୁଛି, ପୁରା ସର୍ଟ ଉପାୟରେ ଆପଣଙ୍କୁ କହିବି ଯେ ଡିବି ଲିଙ୍କ, ଯଦି ଆପଣଙ୍କର ଦୁଇଟି ତିନୋଟି ବ୍ୟାଙ୍କ ଅଛି, ସର୍ଟ ଉପାୟରେ ଆପଣ କିପରି ଗୋଟିଏ ବ୍ୟାଙ୍କ ଯାଇ ଡିବି ଲିଙ୍କ କରାଇବେ, ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇବି। ତା ସହିତ ଆପଣଙ୍କୁ କହୁଛି, ସୁଭଦ୍ରା ଯୋଜନାର ଆଗାମୀ ଦିନରେ ସରକାର କ'ଣ କରିଥିଲେ, ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଭିଡ଼ିଓରେ ମଧ୍ୟ ମୁଁ କହିଛି ଯେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କ'ଣ ନେଇଛନ୍ତି ଯେ ଆପଣଙ୍କୁ କିଛିଟା ସଂଶୋଧନ କରିବାର ଅଛି। ଯଦି ସଂଶୋଧନ କରେଇ ଦେଉଛନ୍ତି, ଆଗାମୀ ଦିନରେ ଆପଣଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବେ। ସେ କ'ଣ ନେବେ ନା ଆପଣଙ୍କୁ ଫୋନ୍ କଲ୍ ଯିବ। ଫୋନ୍ କଲ୍ ସହିତ ଆପଣଙ୍କୁ ଆଉ କିଛି ଇନକ୍ୱାରି କରିବେ ନା ଫୋନ୍ କଲ୍ ସହିତ ଆପଣଙ୍କ ପଇସା ପଠାଇବେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ଜଣେଇମି। ଦୟାକରି ଜମା ବି ସ୍କିପ୍ କରନ୍ତୁ ନାହିଁ, ସବୁକିଛି ୱାଚ୍ କରନ୍ତୁ। ଆଗାମୀ ଦିନ ଆପଣ ମଧ୍ୟ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମଧ୍ୟ ସୁଭଦ୍ରା ଯୋଜନା ସରଳ ଉପାୟରେ ଆପଣ ମଧ୍ୟ ପଇସା ପାଇପାରିବେ। ତ ସର୍ବପ୍ରଥମ ହେଉଛି ସୁଭଦ୍ରା ଯୋଜନା। ସର୍ବପ୍ରଥମ ହେଉଛି ସୁଭଦ୍ରା ଯୋଜନା। ଆପଣ ମଧ୍ୟ କହି ରଖୁଛି, ସୁଭଦ୍ରା ଯୋଜନାରେ ତ ଜାଣି ରଖନ୍ତୁ, NPCI ହେଉଛି ଗୋଟେ ଅଧିକାରୀ, ଜାଣିପାରିଲେ? ଆଉ DBT ହେଉଛି, DBT ହେଉଛି ଗୋଟେ ବ୍ୟାଙ୍କ ସହିତ ଆଧାର ଜଏଣ୍ଟ ହେବ। କ'ଣ ହେବ ନା ଆଧାର ସହିତ କ'ଣ ହେବ? ବ୍ୟାଙ୍କ DBT joint ହେବ। ବ୍ୟାଙ୍କ ଆକାଉଣ୍ଟ ସହିତ କ'ଣ ହେବ? ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ କ'ଣ ହେବ? ଏଇଟା ବ୍ୟାଙ୍କ ଆକାଉଣ୍ଟ, ଏଇଟା ହେଉଛି DBT। ଏଇଟା ଦୁଇଟା ଏମିତି କ'ଣ ହେବ? ମିଶିଯିବ। କ'ଣ ହେବ? ଏଇ ଦୁଇଟା ମିଶିବ। କିଏ ମିଶେଇବ ନା NPCIର ଅଧିକାରୀ ମିଶେଇବେ। ତ ଆପଣମାନଙ୍କୁ ଉପମୁଖ୍ୟମନ୍ତ୍ରୀ କ'ଣ କଲେ ନା NPCI clearance କରନ୍ତୁ। ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣ ଏନ୍ପିସିଆଇକୁ ଛାଡ଼ି ଦିଅନ୍ତୁ, ଏନ୍ପିସିଆଇ ବିଷୟରେ ମୁଣ୍ଡ ପୁରନ୍ତୁ ନାହିଁ। ଆପଣ ଡିବିଟି କ୍ଲିୟର କରନ୍ତୁ। ଡିବିଟି କ୍ଲିୟର ମାନେ, ଡିବିଟି ମାନେ ହେଉଛି ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଡିବିଟି ଅଛି, ସେଇଟାକୁ କନଫର୍ମ ହୁଅନ୍ତୁ ଓ ସେଇଟାକୁ ଡିବିଟି ମଧ୍ୟ ବ୍ୟାଙ୍କକୁ କରନ୍ତୁ। ଏନ୍ପିସିଆଇ ଯେଉଁ କହିଲେ, ଏନ୍ପିସିଆଇ ହେଉଛି ଗୋଟେ ଅଧିକାରୀ। ସେମାନେ କ'ଣ କରନ୍ତି? ଡିବିଟିକୁ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତି, ହେଲା କି, ବା ମ୍ୟାପିଂ କରନ୍ତି। ଯେଉଁ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ମ୍ୟାପିଂ କରନ୍ତି, ଇଏ ହେଉଛି ଏନ୍ପିସିଆଇର ଅଧିକାରୀ। ଜାଣିପାରିଲେ? ତାହେଲେ ଏନ୍ପିସିଆଇ ସହିତ ଆପଣଙ୍କର କିଛି ବି ମୁଣ୍ଡ ପୁରାଇବାର ଆବଶ୍ୟକ ନାହିଁ। ଯେଉଁ ଭିଡ଼ିଓ ଭାଇରାଲ ହେବା ଚାଲିଛି ଯେ ଏନ୍ପିସିଆଇ କ୍ଲିୟରାନ୍ସ କରନ୍ତୁ, ଆପଣଙ୍କୁ ଟୋଟାଲି ସେଥିରେ ପଶିବାର ନାହିଁ। ଆପଣ ଡିବିଟି ଯେଉଁ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲେ ଡିବିଟି ଲିଙ୍କ କରନ୍ତୁ, ସେଇ ଭିଡ଼ିଓରେ ଡିବିଟି ଲିଙ୍କ ମଧ୍ୟ ଚେକ୍ କରନ୍ତୁ କ'ଣ ଅଛି। ଜାଣିପାରିଲେ? ତା ସହିତ ଦ୍ୱିତୀୟ ହେଉଛି ବ୍ୟାଙ୍କର ଯେଉଁ ଅଛି, କେଉଁ ବ୍ୟାଙ୍କଟା ଆପଣଙ୍କର ବେଷ୍ଟ ହେବ ଯେ ଆପଣ ଯେଉଁ କହୁଛନ୍ତି, ବହୁତ ସାରା ମେସେଜ୍ ଆସୁଛି ଯେ ମୋର ଦୁଇଟି ବ୍ୟାଙ୍କ ଅଛି, କିଏ କହୁଛି ମୋର ତିନୋଟି ବ୍ୟାଙ୍କ ଅଛି, ମୋର ବ୍ୟାଙ୍କ ତରଫରୁ 5000 ଟଙ୍କା ମେସେଜ୍ ଆସିଛି। କ'ଣ ଆସିଛି? 5000 ଟଙ୍କା ବ୍ୟାଙ୍କ ତରଫରୁ ମେସେଜ୍ ଆସିଛି ମୋର, କାହିଁକି ପଇସା ବ୍ୟାଙ୍କକୁ ଆସି 5000, କିନ୍ତୁ ସେମାନଙ୍କ ବ୍ୟାଙ୍କ ଯେତେବେଳେ ପାସବୁକ୍ ଚେକ୍ କଲେ ବ୍ୟାଙ୍କରେ ଏଇ ବାଲାନ୍ସ ଶୋ କରୁନି, କିନ୍ତୁ ମେସେଜ୍ ଆସିଛି 5000 ଟଙ୍କା ସେମାନଙ୍କ ମୋବାଇଲ ନମ୍ବରକୁ। ତ ଏଥିରେ ମୁଁ କହି ରଖୁଛି, ବ୍ୟାଙ୍କର ବି କିଛି ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ବ୍ୟାଙ୍କ ପାସ୍ ହୋଇପାରେନି। ଏଇ ବ୍ୟାଙ୍କଟା ଫାଷ୍ଟ ଯେଉଁ ଗୋଟେ ଏନ୍ପି ଆପଣ ଯେଉଁ ପୂର୍ବରୁ କରିନି ଏନ୍ପିସିଆଇ ଯେଉଁ ମ୍ୟାପିଂ କରାଯାଏ ଆଧାର କାର୍ଡ଼ ସହିତ ଡିବିଟିକୁ ବ୍ୟାଙ୍କକୁ, ତ ସେଇଟା କ୍ଲିୟରାନ୍ସ କରନ୍ତିନି ବା ବ୍ୟାଙ୍କର କିଛି ଏମିତି ଇସ୍ୟୁ ରହେ, ବ୍ୟାଙ୍କରେ ପଇସା ଡିପୋଜିଟ୍ ହୋଇପାରେ ନାହିଁ। ତ ସେସବୁ ଦୃଷ୍ଟିରୁ ଆପଣ ମଧ୍ୟ ପ୍ରୋବ୍ଲେମ୍ ହୁଏ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ବେଷ୍ଟ ଉପାୟ ଦେମି। ଆପଣ ଏବେ ବି ସମୟ ଅଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। କ'ଣ କହିଲି? Airtel payment bank. ଆପଣଙ୍କୁ ମୁଁ କହୁଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି ଦିଅନ୍ତୁ। କାହିଁକିନା ଏଥିରେ ଏମିତି ଫାଷ୍ଟ ଅଛି, ଆପଣଙ୍କୁ ସର୍ବପ୍ରଥମେ ଏଇ ବ୍ୟାଙ୍କରେ ଏନ୍ପିସିଆଇ ତରଫରୁ ଯେଉଁ ମ୍ୟାପିଂ କରାଯାଏ ଡିବିଟି ବ୍ୟାଙ୍କ, ଆପଣଙ୍କର ଡିବିଟି ସହିତ ବ୍ୟାଙ୍କ ହେବ, ଫାଷ୍ଟ ବ୍ୟାଙ୍କରେ ଡିପୋଜିଟ୍ ହେବ, ଫାଷ୍ଟ ମେସେଜ୍ ଆସିବ, ସବୁକିଛି ଫାଷ୍ଟ ହେବ। ଆଉ ବାପସ ପଇସା ଡିବିଟି ଆକାଉଣ୍ଟରୁ କଟିଯିବା ବା ପଇସା ପଳାଇଯିବା ପୁଣି ସୁଭଦ୍ରା ସାଇଟ୍କୁ ବା କିଛି ଇସ୍ୟୁ ପାଇଁ, ଇଏ କେବେ ବି ୟାର ଇସ୍ୟୁ ଆସିବ ନାହିଁ, ମୁଁ ଆପଣଙ୍କୁ କହି ରଖୁଛି। ସେଥିପାଇଁ କହୁଛି, ଏବେ ବି ସମୟ ଅଛି, ସମସ୍ତେ ମାଆ ମାନେ ଯାହା କାମ କରନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟେ ଖୋଲି ଦିଅନ୍ତୁ ଆଉ ସେଥିରେ ଆଧାର କାର୍ଡ଼ ସହିତ ଏଇ ବ୍ୟାଙ୍କକୁ ଡିବିଟି କରାଇ ଦିଅନ୍ତୁ। ବେଷ୍ଟ ଉପାୟ ହେଉଛି। ଯଦି ଆପଣ ଏଇଟା କରୁନାହାନ୍ତି, ତାହେଲେ ଆପଣମାନେ ମଧ୍ୟ ଆଗାମୀ ଦିନରେ ଏଇଭଳିଆ କିଛି ଅସୁବିଧା ସମ୍ମୁଖୀନ ହେବେ। ଜାଣିପାରିଲେ? ତା ସହିତ ତୃତୀୟ ନମ୍ବର ହେଉଛି, ଯେଉଁମାନଙ୍କର ଦୁଇଟି ବ୍ୟାଙ୍କ ଅଛି, କାହାର ତିନୋଟି ବ୍ୟାଙ୍କ ଅଛି, ତ ଦୁଇଟି ତିନୋଟି ବ୍ୟାଙ୍କ ଭିତରେ ଆପଣ ଚିହ୍ନିବେ କେଉଁ ବ୍ୟାଙ୍କଟା ଆପଣଙ୍କର ଡିବିଟି ବ୍ୟାଙ୍କ ବୋଲି। ଏଇଟା କନଫର୍ମ। କାହିଁକିନା କେଉଁ କେଉଁ ମା ଅଛନ୍ତି ଯେଉଁମାନେ କହୁଛନ୍ତି ମୋର ବ୍ୟାଙ୍କକୁ ମେସେଜ୍ ଆସିଛି। କେଉଁ ବ୍ୟାଙ୍କକୁ ମେସେଜ୍ ଆସିଛି ସର୍ବପ୍ରଥମେ ଦେଖ, ସେଇ ବ୍ୟାଙ୍କ ଚେକ୍ କର। ଆପଣଙ୍କର ତିନୋଟି ବ୍ୟାଙ୍କ ଅଛି, କେଉଁ ବ୍ୟାଙ୍କଟା ଆପଣ ତ କନଫର୍ମ ହେଇନାହାନ୍ତି ଏଇ ବ୍ୟାଙ୍କଟା ମୋର ଡିବିଟି ବ୍ୟାଙ୍କ ବୋଲି। ତ ଆପଣ ଏ ବ୍ୟାଙ୍କର ଥିବ, ସପୋଜ୍ ଏସ୍ବିଆଇ ଥିବ, କାନାଡ଼ା ଥିବ, ଆପଣ ଏସ୍ବିଆଇରେ ଚେକ୍ କଲେ କ'ଣ ହେବ? ଆପଣ କାନାଡ଼ା ବ୍ୟାଙ୍କକୁ ପଇସା ଆସିଛି, କାହିଁକିନା ସେଇ କାନାଡ଼ା ବ୍ୟାଙ୍କଟା ଆପଣ ଡିବିଟି ବ୍ୟାଙ୍କ। ତ ଆପଣ ଏସ୍ବିଆଇରେ ଯାଇ ଚେକ୍ କରିବାକୁ ପଡ଼ିବ ନା, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି। ଏବେ ଏବେ କାମ କରନ୍ତୁ, ଯେଉଁମାନଙ୍କର ଦୁଇରୁ ତିନୋଟି ବ୍ୟାଙ୍କ ଅଛି, ଆପଣ ଆଧାର ସାଇଟ୍ରେ ଯାଇକି ଚେକ୍ କରିଦିଅନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କଟା ଡିବିଟି ଶୋ କରୁଛି। ଜାଣିପାରିଲେ? ଯେଉଁ ବ୍ୟାଙ୍କଟା ଡିବିଟି ଶୋ କରୁଥିବ, ଯେଉଁ ବ୍ୟାଙ୍କଟା ଡିବିଟି ଶୋ କରୁଥିବ, ସେଇ ବ୍ୟାଙ୍କଟାକୁ ଆପଣ ଯାଇକି ଚେକ୍ କରିବେ ଆପଣଙ୍କ ବ୍ୟାଙ୍କରେ ଯାଇକି। ଜାଣିପାରିଲେ? ଆଉ ଗୋଟେ ଇନକ୍ୱାରି। ଇନକ୍ୱାରିରେ ଆପଣଙ୍କୁ ଦୀପାବଳି ପାଇଁ ଉପହାର ଅଛି। କ'ଣ ଆପଣଙ୍କୁ ଦୀପାବଳିରେ ଇନକ୍ୱାରି କରିବା କେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ, ଅଙ୍ଗନବାଡ଼ି କେନ୍ଦ୍ରରୁ କ'ଣ କରିବେ? ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଇନକ୍ୱାରିରେ ଯିବେ, ଆପଣ ଘରକୁ ଯିବେ, ପଚରାଉଚରା କରିବେ। ଯଦି ଆପଣ ଏଲିଜିବୁଲ୍ ଥାଆନ୍ତି, ତାହେଲେ ଆପଣଙ୍କ ପେପର ନେଇ କ'ଣ କରିବେ? ଭେରିଫାଇ କରି କ'ଣ କରିବେ ସେମାନେ? ବ୍ଲକ ସ୍ତରୀୟକୁ ଦେବେ। କେଉଁଠି ଦେବେ? ବ୍ଲକ ସ୍ତରୀୟକୁ ଆପଣ ପେପର ଦେବେ। ଯଦି ସେଠୁ ଭେରିଫାଇ ହେଇଯିବ ବ୍ଲକ ସ୍ତରୀୟରୁ, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ମଧ୍ୟ ପାଇଯିବ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଜାଣିପାରିଲେ? ଆଉ ତା ସହିତ ଆପଣଙ୍କୁ ସୁଭଦ୍ରା ସାଇଟ୍ରୁ କ'ଣ ହେବ? ସୁଭଦ୍ରା ଯୋଜନା ସାଇଟ୍ରୁ ବା ସୁଭଦ୍ରାର ହେଲ୍ପଲାଇନ୍ ନମ୍ବରରୁ ଆପଣଙ୍କୁ କଲ୍ ଆସିବ ଯେ ଆପଣଙ୍କର କୌଣସି ପାଇଁ କେଉଁଥିପାଇଁ ତ୍ରୁଟି ରହିଛି ଯେ ଆପଣଙ୍କ ପଇସା ଆସିବନି, ଏଇଆକୁ ଆପଣ ସଂଶୋଧନ କରନ୍ତୁ, ଆଗାମୀ ଦିନରେ ଆପଣ ମଧ୍ୟ ପାଇବା ପାଇଁ ହକ। ତ ସେସବୁ ଦୃଷ୍ଟିରୁ ଆପଣ ମଧ୍ୟ ସେମାନେ କଲ୍ କରିପାରନ୍ତି। ଯେଉଁ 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 ଲୋକ, ଯେଉଁ ମାଆମାନଙ୍କୁ କଲ୍ ଯିବ, ତାହେଲେ ଜାଣି ନିଅନ୍ତୁ ସେମାନେ ପାଇବାଟା ସୁନିଶ୍ଚିତ। ଜାଣିପାରିଲେ? ଏଟା ଏଇ ଯେଉଁ ଉପହାରଟା ଆପଣଙ୍କୁ ତୃତୀୟ କିସ୍ତିର ଯେଉଁ ଉପହାରଟା ମିଳିବ ଆପଣଙ୍କୁ, ଗୋଟେ ଦୀପାବଳିରେ ମିଳିବ। କ'ଣ ମିଳିବ? ଦୀପାବଳିରେ। ଦୀପାବଳିରେ ଉପହାର ମିଳିବାର ଅଛି। ତ ଦୀପାବଳି ପୂର୍ବରୁ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ଏଥିରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଦୀପାବଳିରେ ଆପଣଙ୍କୁ କ'ଣ ହେବ? ଏଇ ଉପହାର 5000 ଟଙ୍କା ଥାର୍ଡ଼ ପେଜ୍ରେ ମିଳିବ। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଦୀପାବଳି ପୂର୍ବରୁ ଆପଣଙ୍କୁ ଏଇ ସବୁ ଯେତିକି ଆପଣଙ୍କୁ ବୁଝେଇଲି, ସବୁକିଛି ସଂଶୋଧନ କରି ରଖିଦିଅନ୍ତୁ ଯେ ଦୀପାବଳିରେ ଆପଣ ମଧ୍ୟ ସୁରୁଖୁରୁରେ ଆପଣଙ୍କ ପଇସା ମଧ୍ୟ ସୁଭଦ୍ରା ଯୋଜନା କ'ଣ ହେବ, 5000 ଟଙ୍କା ଆପଣଙ୍କୁ ମଧ୍ୟ ମିଳିଯିବ। ଜାଣିପାରିଲେ? ତ ଆପଣଙ୍କୁ ଏତିକି ଆପଣ ରିକ୍ୱେଷ୍ଟ କରୁଛି।